ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ମିନି ମାରାଥନ ଅନୁଷ୍ଠିତ। ସୂଚନା ଅନୁସାରେ, ଜିଲ୍ଲା ଜରୁରୀକାଳୀନ ବିଭାଗ ଆନୁକୂଲ୍ୟରେ ମଙ୍ଗଳବାର ସକାଳ 7:30 ସମୟରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟ ଠାରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲାପାଳ ହେମକାନ୍ତ ସୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଦେଖାଇ ଏହି ମିନି ମାରାଥନକୁ ଶୁଭାରମ୍ଭ କରିଥିଲେ। ତେବେ ଏହି ମାରାଥନଟି ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିବାର ସୂଚନା ମିଳିଛି।
ଆଜି ଜାଣିଥିବେ, ଆମର ନ୍ୟାସନାଲ ଡିଜାଷ୍ଟର ଡେ ଅଛି, ମାନେ ଷ୍ଟେଟ୍ର ଡିଜାଷ୍ଟର ଡେ ଅଛି। ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ତାର 25 ବର୍ଷ ହେବାକୁ ଯାଉଛି। ତା ସହିତ ଆମେ ଦେଖିଥିବା, ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ତାପରେ ବହୁତ ପ୍ରକାର ଆମର ଟେକ୍ନୋଲୋଜି ଇଣ୍ଟରଭେନସନ୍ ହେଇଥିଲା, ବିଭିନ୍ନ ପ୍ରକାର ଇନିସିଏଟିଭ୍ ନିଆଯାଇଥିଲା, ଯାହାଦ୍ୱାରା ସାଇକ୍ଲୋନ୍ ପାଇଁ ଆମେ ପ୍ରିପେୟାର୍ଡନେସ୍ ହେଉଛୁ। ସାଇକ୍ଲୋନ୍କୁ କେମିତି ତାର ଆସିଲା ପରେ ତାକୁ ମିଟିଗେସନ୍, ରିସ୍କ ମ୍ୟାନେଜମେଣ୍ଟ ହେଇପାରିବ, ସବୁ ପ୍ରକାର ଇନିସିଏଟିଭ୍ ନିଆଯାଉଛି। ତ ଆଜିର ଡେରେ ସ୍ପେଶାଲି ଡେଡିକେସନ୍ ହେଉଛି ଯେଉଁ ସ୍ପେଶାଲ ହିରୋ ମାନେ ଅଛନ୍ତି, ଯେଉଁମାନେ ସାଇକ୍ଲୋନ୍ ସମୟରେ ଓଡ଼ିଶାର ସମସ୍ତଙ୍କୁ ସେମାନେ ବଞ୍ଚାନ୍ତି, ତାଙ୍କ ରେସ୍କ୍ୟୁ କରନ୍ତି, ଇଭାକୁଏସନ୍ କରାଯାଏ ଆଉ ସାଇକ୍ଲୋନ୍ର ଏଫେକ୍ଟଟା ଯେଉଁଟା କମ୍ ପଡ଼ିବ, ସେଥିପାଇଁ ଆଜି ଡେଟା ପାଳନ କରାଯାଏ। ଆଉ ବେସିକାଲି ଆମେ ମୟୂରଭଞ୍ଜରେ ରିସେଣ୍ଟଲି ଦେଖିଥିବା, ଯେଉଁ ଚାରିଟା ଜିଲ୍ଲା ସୁପର ଆମର ଯେଉଁ ସିଭିୟର ସାଇକ୍ଲୋନ୍ ଆସିଥିଲା ଦାନା, ତା ଉପରେ ବହୁତ ପ୍ରଭାବ ପଡ଼ିଥିଲା ଏବଂ ମୟୂରଭଞ୍ଜରେ ବି କିଛି କିଛି ପ୍ରଭାବ ପଡ଼ିଥିଲା। ତ ଯେଉଁ ଡିଜାଷ୍ଟର ଡେ ଅଛି, ବେସିକାଲି ବିଭିନ୍ନ ପ୍ରକାର ଯେଉଁ ଆମ ପାରାଡାଇମ୍ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି, ଷ୍ଟେଟ୍ର ବି ଆମର ଆକ୍ଟ ଅଛି ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମେ ପ୍ଲାନିଂ କରିଥାଉ। ତ ତା ଉପରେ ଡେଡିକେସନ୍ ଅଛି, କେଉଁ ପ୍ରକାର ଆମେ ଡିଫରେଣ୍ଟ ପାରାଡାଇମ୍କୁ କିପରି ଡେଭଲପ୍ କରିବା, ଯାହାଦ୍ୱାରା ସାଇକ୍ଲୋନ୍ର ଯେମିତି ଆମେ ତାର ଏଫେକ୍ଟଟାକୁ ଆମେ କମାଇ ପାରିବା, ତାର ପ୍ରିପେୟାର୍ଡନେସ୍ କେମିତି ହେବ, ତାର ଷ୍ଟ୍ରାଟେଜି କେମିତି କରାଯିବ, ତାର ପ୍ଲାନିଂଟା କେମିତି ହେବ ଆଉ ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟିସ୍ କ'ଣ କରାଯିବ। ତ ସେଟା ତ ଖାଲି ଗୋଟେ ସାଇକ୍ଲୋନ୍ ରହିଲା, ଡିଜାଷ୍ଟର ବିଭିନ୍ନ ପ୍ରକାର ଥାଏ। ଇଭେନ୍ ଭୂମିକମ୍ପ ବି ଗୋଟେ ଡିଜାଷ୍ଟର ଆସିବ, ତା ସହିତ ଆପଣଙ୍କର ବିଭିନ୍ନ ଇଣ୍ଟରନ୍ୟାସନାଲ ଲେଭେଲରେ ବି ବିଭିନ୍ନ ପ୍ରକାର ଡିଜାଷ୍ଟର ଆସିଥାଏ। ତ ଖାଲି ଏଇଟା ସାଇକ୍ଲୋନ୍ ନାହିଁ, ବିଭିନ୍ନ ପ୍ରକାର ଡିଜାଷ୍ଟରକୁ କେମିତି ତାର ମିଟିଗେସନ୍ କରାଯିବ, ତାର ମ୍ୟାନେଜମେଣ୍ଟ କେମିତି କରାଯିବ, ତା ଉପରେ ଅଛି।